ପାଲଟିଛି ମୁଣ୍ଡଳୀ ଆଉ ନରାଜ ବ୍ୟାରେଜ। ଏଠି ଆତ୍ମହତ୍ୟାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବା ଲାଗିଛି। କିଏ ବଞ୍ଚି ଯାଉଛି ତ ଆଉ କିଏ ମୃତ୍ୟୁର କାଳ କୋଠରୀକୁ ଚାଲି ଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠେ, ନିଜ ଜୀବନ ପ୍ରତି ବିତୃଷ୍ଣା ହୋଇଯିବା ଓ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଉଥିବା, ବଞ୍ଚିବାର ଆଶା ଛାଡ଼ି ଦେଇଥିବା ମଣିଷ କାହିଁକି ଏ ସ୍ଥାନକୁ ଆତ୍ମହତ୍ୟା ପାଇଁ ବାଛୁଛନ୍ତି?
ବହୁତ ଲୋକ ଆଜ୍ଞା ଏଠିକି ପାଣି ସମୟରେ ଆସନ୍ତି। ବହୁତ ଲୋକ ଆସିକି ପାଣିଟାକୁ ଦେଖିବାକୁ ଆସନ୍ତି। ପାଣିଟା ହେଲେ ସମସ୍ତଙ୍କର ଆଗ୍ରହ ହୁଏ ପାଣିଟାକୁ ଦେଖିବା ପାଇଁ। ତାପରେ କିଛି ଲୋକବାକ କେହି ନଥାନ୍ତି। ପାଣି କମିଲା ପରେ କେହି ନଥାନ୍ତି। ଏଠିକି ବହୁତ ପ୍ରକାର ଲୋକ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି। କିନ୍ତୁ ବହୁତ ଲୋକ ମେଣ୍ଟାଲିଟି କରିକି ଆସୁଛନ୍ତି ଯେ ଏଠି ମାନେ ସୁବିଧା ଜାଗା, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ସୁବିଧା ଜାଗା, କେହି କିଛି ନାହାନ୍ତି, ନିଛାଟିଆ ଜାଗା। କିନ୍ତୁ ଏଠି ମାନେ ପୋଲିସ ପ୍ରଶାସନର ବି କିଛି ନାହିଁ, ପେଟ୍ରୋଲିଂ ବି ସେଠି ନାହିଁ। ତେଣୁ କରିକି ଲୋକଙ୍କୁ ବହୁତ ସୁବିଧା ହେଉଛି ଏଠି ଆତ୍ମହତ୍ୟା କରିବା ପାଇଁ। କି ଏଠି ଯଦି ପେଟ୍ରୋଲିଂ ସେମିତି ହୁଅନ୍ତା, ତାହେଲେ ଯେଉଁ ଲୋକଟି ମରିବା ପାଇଁ ଆସୁଛି ସେ ଲୋକ ପୋଲିସ କି ଦେଖିଲେ ନିଶ୍ଚିନ୍ତ ତାଙ୍କର ମନ ପରିବର୍ତ୍ତନ ହେବ। ତେଣୁକରି ମୁଁ ଭାବୁଛି ପେଟ୍ରୋଲିଂଟା ଏଠି ଜରୁରୀ।
କଟକ ଜିଲ୍ଲା ବାରଙ୍ଗ ବ୍ଲକରେ ଦୁଇଟି ବ୍ୟାରେଜ, ମୁଣ୍ଡଳୀ ଆଉ ନରାଜ ବ୍ୟାରେଜ ରହିଛି। ବନ୍ୟା ପାଣି ଛାଡ଼ିଲେ ଏହି ଦୁଇଟି ବ୍ୟାରେଜକୁ ଲୋକେ ପାଣି ଦେଖିବାକୁ ଆସିଥାନ୍ତି। କିନ୍ତୁ ଏବେ ଏହି ବ୍ୟାରେଜ ଦୁଇଟି ଏବେ ସୁଇସାଇଡ୍ ହବ୍ ପାଲଟିଗଲାଣି। ଦୂର ଦୂରାନ୍ତରୁ ପାଣି ଦେଖିବା ବାହାନାରେ ଆସି ଏଠି ଆତ୍ମହତ୍ୟା କରୁଛନ୍ତି। କିଏ ପାରିବାରିକ ତ ଆଉ କିଏ ଆର୍ଥିକ ସମସ୍ୟା ପାଇଁ ଆତ୍ମହତ୍ୟା କରୁଛି। ଏମାନଙ୍କ ପାଇଁ ଏ ବ୍ୟାରେଜ ଏବେ ମୂକ ସାକ୍ଷୀ ପାଲଟି ଯାଉଛି। ଅଧିକାଂଶ ଏହି ବ୍ୟାରେଜ ସୁନସାନ ଥିବାରୁ ଫାଇଦା ନେଉଛନ୍ତି ଜୀବନକୁ ଘୃଣା କରୁଥିବା ବ୍ୟକ୍ତିବିଶେଷ। ଏଠି କେହି ରୋକିବାକୁ ନାହିଁ କି କେହି କାହାକୁ ପଚାରିବାକୁ ନାହିଁ। ନା ଏଠି ପୋଲିସର ପେଟ୍ରୋଲିଂ ଅଛି, ନା ଫଳକ ମରା ହୋଇଛି, ଯାହାଫଳରେ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ସେମାନଙ୍କୁ ସହଜ ହେଉଛି। ସୀମା ବିବାଦ ଏଠି ବଡ଼ ସମସ୍ୟା ସୃଷ୍ଟି କରିଛି। ବ୍ୟାରେଜରେ ଦୁଇ ପାର୍ଶ୍ୱ ଦୁଇଟି ଥାନା ଅଧୀନରେ ରହିଛି। କାହାର ସୀମା କେଉଁଟା ସେ ନେଇ ମଧ୍ୟ କନ୍ଦଳ ରହୁଛି। ଫଳରେ ଠିକଣା ଢଙ୍ଗରେ ପେଟ୍ରୋଲିଂ ହୋଇପାରୁନି। ଫଳସ୍ୱରୂପ ଏହି ରାସ୍ତାରେ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ିବା ଲାଗିଛି।
ମୁଣ୍ଡଳୀ ପ୍ରାର୍ଥୀ କେଉଁଠି ଏଠି ଫଳକ ମାରିଛି? ଲୋକମାନେ ସୁଇସାଇଡ଼ କ'ଣ ପାଇଁ କରୁଛନ୍ତି? ଏଇଟା ତ ମାରିଲେ ଖାଲି ପଇସା ଖାଇବା ଜାଣିଛି। ଏଇଟା ସିନା ମାରିଲେ ସେ ଲୋକ ଯେଉଁମାନେ ବୁଲିବାକୁ ଆଉଛନ୍ତି ସେ ଜାଣିବେ। ଏଟା କିଛି ନାହିଁ, ସିକ୍ୟୁରିଟି ଫିକ୍ୟୁରିଟି କିଛି ବି ନାହିଁ ଏଠି। ସେ ଏପଟେ ରହିଲା ବାରଙ୍ଗ, ସେପଟେ ରହିଲା ଆଠଗଡ଼। କିଛିଟା କଥାବାର୍ତ୍ତା ହେଇକି ବସିକି ସେପଟେ କିଛିଟା ପୋଲିସ, ସେପଟେ କିଛିଟା ପୋଲିସ, ଯେଉଁମାନେ ଆସୁଛନ୍ତି ବୁଲିବାକୁ ସେ ଯେତେବେଳେ ଦେଖିବେ ପୋଲିସ ଅଛନ୍ତି ବୋଲି ସୁଇସାଇଡ଼ କରିବାକୁ ଡରିବେ ନା।
ଯଦି ଏଭଳି ଚାଲେ, ତେବେ ଆଗାମୀ ଦିନରେ ଆତ୍ମହତ୍ୟା ସଂଖ୍ୟା ବୃଦ୍ଧି ପାଇବ। ଏଥିପାଇଁ ପୋଲିସ ପକ୍ଷରୁ ସଚେତନତା କରିବା ନିହାତି ଦରକାର। ଆମର କହିବା କଥା ହେଲା, ଜୀବନ ଅଛି ମାନେ ସମସ୍ୟା ଆସିବ। ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ଏଥିରେ ବ୍ୟସ୍ତ ବିବ୍ରତ ହୋଇ ଜୀବନ ହାରିବା କେତେ ଯୁକ୍ତିଯୁକ୍ତ, ସେ ବିଚାର ଆପଣମାନେ କରିବା ଦରକାର। ବାରଙ୍ଗରୁ ଦୀପକ ନାୟକଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଦେଖ, ବନ୍ୟା ସମୟରେ ବହୁତ ଲୋକ ଆସୁଛନ୍ତି ପାଣି ଦେଖିବା ପାଇଁ, କିଏ ମଜା ନେଉଛନ୍ତି, କିଏ ବହୁତ ଫଟୋ ଉଠାଇବାକୁ ଆସୁଛନ୍ତି, କେତେ କ'ଣ କରୁଛନ୍ତି। ଏଇସବୁ ସମୟରେ ଏଇସବୁ ଦେଖି ଦେଖି ଯାଇ ସେତେବେଳେ ଯାହାର କିଛି ଘର ପରିବାର ଭିତରେ କାହାର ଗଣ୍ଡଗୋଳ ରହିଲା, କାହା ମନ ବଞ୍ଚା ରହିଲା, କାହାର କିଛି ମାଇଣ୍ଡ ବ୍ୟସ୍ତ ଗହଳରେ କିଏ କହୁଛି ମୁଁ ଆତ୍ମହତ୍ୟା କରିଦେବି। ଏଇ ଜାଗା ଏଇଠି କ'ଣ ହେଉଛି ନା, ଆର ପ୍ରଶାସନ ଏଠି ଆର ପେଟ୍ରୋଲିଂ ନାହିଁ। ଏଠି ଯଦି କିଛି ପେଟ୍ରୋଲିଂ ଥାନ୍ତା, ଗାର୍ଡ଼ ଫାର୍ଡ଼ ଥାନ୍ତେ, ତାହେଲେ ଏଠି ସୁଇସାଇଡ଼୍ କରିବାକୁ କିଛି ଚେଷ୍ଟା କରନ୍ତେନି। ଯେହେତୁ ଏଠି ଫାଙ୍କା ରହୁଛି, ଲୋକଙ୍କୁ ସୁବିଧା ହେଉଛି, ଲୋକ ଆସି ଗାଡ଼ି ଥୋଇ ଆର ତାଙ୍କ ସୁବିଧାରେ ଦେଲେ ସୁଇସାଇଡ଼୍ କରିଗଲେ। ଏଠି ତାର ଜାଲିକି ବାଡ଼ ଟିକେ ଉଚ୍ଚ ତାର ହେଇଥାନ୍ତା, ତାହେଲେ କିଛି ଅସୁବିଧା ହୁଅନ୍ତା ନାହିଁ ଏଥିରେ।